Welcome to a new vlog. ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ମୋ ମମି ପୁରା ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି। ଚାଲନ୍ତୁ।
ମୁଁ କୋବି ଧରିକି ରେଡି ହେଇଛି।
ଚୋରଣୀ ମୁଇଁ। ତାର ବର୍ଷିକିଆ ଯାଇନି ତ ସେ ଯାଇପାରିବନି ଆଜି ମନ୍ଦିର। ଚାଲ, ଆମ ଶିବ ମନ୍ଦିର ଦର୍ଶନ କରିକି ଆସିବା। ଆଜି ତ ବହୁତ ଭିଡ଼ ଥିବ ଫାଷ୍ଟ ସୋମବାର ଯେହେତୁ। ଫାଷ୍ଟ ସୋମବାର କଣ, ସବୁ ସୋମବାର ଏଠି ଭିଡ଼। ସବୁ ସୋମବାର ଭିଡ଼। ମୋର ଲେଟ୍ ହେଲାଣି ଆଜି। ମମି ରୋଷେଇ କରିକି ସକାଳର ପୂଜା କଲାବେଳକୁ ଲେଟ୍ ହେଇଗଲା। ଲେଟ୍ ହେଲାଣି, ଟିକେ ଫାଙ୍କା ହେବଣି। ଚାଲନ୍ତୁ ଯିବା ବୁଲିକି ଆସିବା। ଆଜି ପୁଣି ଲକ୍ଷ୍ମୀ ପୂଜାରେ ବି ଭିଡ଼ ହେଇଥିବ। ଦେଖାଯାଉ କେମିତି କ'ଣ ହେଉଛି। ଚାଲ ଯିବା। ମୋ ଜିଜୁ ବି ଆଜି ପଳେଇବେ ତ ଦିନରେ ଟିକେ ଟିକେ ତାଙ୍କୁ ବୁଲେଇକି ଆଣିବା ହାରି। ଆଉ ରୁହନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କୁଆଡ଼େ କେମିତି କ'ଣ ଯିବା ଦେଖିବା। ଆଉ ମୁଁ ମିରରରେ ଦେଖାଯାଉଛି। ଦେଖ। ହେଲାଣି ପଛେ ଆମର ଲାଇନ୍ ଲାଗିଛି।
ସମସ୍ତଙ୍କ ନାଁ ସୁଶାନ୍ତ, ଶିବୁ, ସଂଗ୍ରାମ ଆଉ ଲିନୁ, ଲିଜା, ସତ୍ୟ।
ମନ୍ଦିରରୁ ଆସିଲି। ମାନେ ମୋ ମମି ପୁରା ସକାଳେ ରେଡ଼ି କରିକି ଯାଇଛି ପରଟା, ଭଜା, ସିମେଇ କ୍ଷୀରି। ଚାଲ ଖାଇଦେବା। ମୋ ପେସେନ୍ସ ନାହିଁ ଆଉ ଏନର୍ଜି ନାହିଁ। ଖାଇଦେଉଛି, ତାପରେ କୁଆଡ଼େ କ'ଣ ଯାଉଛୁ ଦେଖିବାକୁ। ରୁହନ୍ତୁ ଭିଡ଼ିଓରେ। ହଁ।
ପୂଜା ଟିକେ ଫୋନ କରିଦେ, ତାଙ୍କ ଘରକୁ ଯାଇଛି।
ସେ ପାଇଁ ନା ଫୋନ୍ କରିଥିଲା ମୋତେ ଅବିକା ବୁଲିବାକୁ ଦିନ ଦ୍ୱିପହରେ ଖରାରେ। କିନ୍ତୁ ମ୍ୟାଡ଼ାମଙ୍କର ମନ ରହୁନି, ଚାଲ ବୁଲିଯିବା ବୁଲିଯିବା ବୋଲି। 10ଟା 11ଟା ବେଳକୁ ଯିବା କଥା। ଏଇ ଖରା ଦିନ ଦ୍ୱିପହରେ କିଏ ଯାଏ?
10ଟା ବେଳକୁ ଗଲୁ ମନ୍ଦିର, ମା ଝିଅ ଗଲୁ ଯେ 12ଟାରେ ଆଇଲ।
ଦିନ ଦ୍ୱିପହରେ କି ଖରା, ସେ ବୁଲିଯିବା। ଚାଲନ୍ତୁ ଯିବା ବୁଲି ଦିନ ବେଳା ଆମ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ନୁହେଁ ତ ଆଉ ଗୋଟେ ଜାଗାକୁ ଯାଉଛୁ ଆମେ। ଚାଲନ୍ତୁ ଯାଇକି ଦେଖିବା ଆମେ କୁଆଡ଼େ ଯାଉଛେ। ମସ୍ତ ହେଇଛନ୍ତି ମ।
ମୁହଁଟା ମୋ ଭଳିଆ ଲାଗିଲା।
ତମେ ଆସିବ, ମତେ ନେଇକି।
ନା, କଟକ ନେଇକି ଯିବି।
ସେ କୋର୍ଟ ଦେଖିକି ଦି ଜଣ ଯାକ ଡିଭୋର୍ସ କେସ୍ କରିବ ବୋଲି ଆଗୁଆ ଫାଇନାଲ କଥାବାର୍ତ୍ତା ହେଲେଣି। କଣ କହିବ?
କାଲି କଣ ନ୍ୟୁଜ୍ ହେଇଛି, ସରକାରୀ ଚାକିରି ଦ୍ୱିତୀୟ ବିବାହ କରିପାରିବେ ନାହିଁ।
ଇଏ
No, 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 no.
କରିପାରିବନି ତ ଡିଭୋର୍ସଟା କଣ ପାଇଁ ଦବ ଶୁଖିଲାରେ?
ଏ କାଲି ବା ଗୋଟେ ନ୍ୟୁଜ୍ ତାଙ୍କୁ ଦେଖାଉଥିଲି। ମୁଁ କହିଲି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହେଲା।
ସେମାନେ କୋର୍ଟ ଆଗରେ ଯାଉଛନ୍ତି ବୋଲି ଆଗରେ ଦେଖିକି କହୁଛନ୍ତି ଦେଖିଥା। ଆମର କଣ୍ଟନାଳି ବାଇପାସ୍, ସେଇଠୁ ଆସିଲେ ଏଇଟା ହେଉଛି ଆମର ପଲ୍ଲୀଶ୍ରୀ ମେଳା। ଦିନ ବେଳା କିଛି ଏମିତି, ରାତିରେ ଆମେ ଆସିବା ଆଉ। ହେଲା। ନାଇଁ ମ୍ୟାମ୍, ମୁଁ ଜାଣିନି ବି ଏଇଟା କ'ଣ ବୋଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ କି? ମୁଁ ଜାଣିନି। କାଠରେ ପିନ୍ଧିବ ନା ପିନ୍ଧିବନି? କାଠର ଚୁଡ଼ି ପିନ୍ଧନ୍ତି। Wow.
ଲୋକ ହୁଅନ୍ତି ଆମ ପଲ୍ଲୀଶ୍ରୀ ମେଳାରେ, ବଟ୍ ଖରା ଟିକେ ହେଉଛି ତ ଲୋକମାନେ ସବୁ ସେ ଦୋକାନ ସାଇଡ଼୍ରେ ଅଛନ୍ତି, ଦେଖାଯାଉନାହାନ୍ତି। ବଟ୍ ଅଳ୍ପ ଲୋକ ଅଛନ୍ତି। ସନ୍ଧ୍ୟାବେଳକୁ ବହୁତ ଲୋକ ଜାମ୍ ହୁଅନ୍ତି ଏଠି। ଏଇଟା ହେଉଛି ଷ୍ଟେଜ୍। ଡେଲି ଡେଲି ଇଭିନିଂରେ ପ୍ରୋଗ୍ରାମ୍ ହୁଏ ଏଇଠି। ହେଉଛି ଯେ ମାନେ ମୁଁ ଅନେଇ ବି ପାରୁନି। ମୋ ଦିଦି ଜବରଦସ୍ତି ମୋତେ ଷ୍ଟଲ୍ ଘୋଡ଼େଇ ଦେଇଛି, ଟଳି ଟୁଳା ପଡ଼ିବି ବୋଲି। ଠିଆ ହେଲ।
ପାଣି ସିଷ୍ଟମ ହେଇଛି, ସନ୍ଧ୍ୟାବେଳେ ପାଣି ବି ପଡ଼ିବ ତା ଉପରେ।
ଏଇଟା କେମିତି କ'ଣ ହେଇଯାଇଛି, ମୁଁ ଘରକୁ ଗଲେ ଦେଖେଇବି। ପୁରାଟା ବହୁତ ହି ବଢ଼ିଆ ହେଇଛି।
लाइए लाइए, मैं डाल के। नहीं, ऐसे सीधा उठाइए, ऐसे खाएंगे।
Thank you. ମେଳାର ଦିନ ବେଳା ଖରାରେ ଚାଲି ହେଉନି। ରାତିରେ ଆସିବୁ ଥରେ ମମି ହେରିକା, ତାପରେ ଦେଖେଇବି ଫୁଲଟା। ରାତିରେ ଲାଇଟିଂ ବି ବହୁତ ବଢ଼ିଆ ହେଉଥିବ। ଆଉ ଏଇଟା ହେଉଛି ହସ୍ତଶିଳ୍ପୀ ର ପୁଣି ସେମିତି ଗୋଟେ ମେଳା ଟାଇପ୍ର ପଡ଼ିଛି, ସବୁ ଜିନିଷପତ୍ର ପଡ଼ିଛି ଏଠି। ଆଉ ଚାଲନ୍ତୁ ଯିବା ସେଇଠି। ଦୋକାନୀ ବାଲା କେଡ଼େ ବଡ଼ ବସିବା ପାଇଁ କରିଛନ୍ତି, ସେମାନେ ଯାଇକି ବାହାରେ ଠିଆ ହେଇକି କହୁଛନ୍ତି କ'ଣ ଖାଇବୁ କହ। ତା ବସିବାଟା ୱେଷ୍ଟ ହେଇଯିବନି ୟା। ମାଲିକ, ଇଏ ମାଲିକାଣୀ, ତାଙ୍କର ହେଉଛି ଏଇ ଷ୍ଟଲ୍ଟା ଯେ ଆମର ପଲ୍ଲୀଶ୍ରୀ ମେଳା ଫ୍ରଣ୍ଟରେ ଏଇ ଷ୍ଟଲ୍ଟା ପଡ଼ିଛି। ଯିଏ ଖାଇବାକୁ ଚାହିଁବେ ଆସିବେ ଆଉ ଖାଇ ପାରିବେ। ଆଙ୍କ ଦୁଇ ଜଣଙ୍କ ନାଁ କହିଲେ ଆଉ ମାଡ଼ ଖାଇକି ଯିବେ ତାପରେ ଆଉ ଲାଷ୍ଟରେ। ଆଉ ଏଇଟାକୁ କୁହନ୍ତି ରାବିଡ଼ି, ଏଇଟାକୁ କୁହନ୍ତି। ତମ ଗାଁରେ ଯେଉଁଟା ଦଉଥିଲା ଏଇଟା ରାବିଡ଼ି ନୁହେଁ, ଖାଲି ବରଫ। ଆଇସ୍କ୍ରିମ୍ ଖାଇଦେବା ଟିକେ। ଖରାରେ ବୁଲି ବୁଲି ମୁଁ ଝାଉଁଳି ଗଲିଣି। ଆସୁନ, ଆସ, ଫଟୋ ଉଠେଇବାନି। ମୁଁ ତ ଯାଏଁ ଖୋଲିନି, ସେମାନେ ଖାଇକି ଅଧା କରିସାରିଲେଣି।
ମୁଁ ତ ଏଇନେ ଖୋଲିଛି, ଖାଇକି କୁଆଡ଼େ ଅଧା କରିସାରିଲିଣି।
ସେ ଶାଢ଼ୀ ଦେଖିକି ଆଉ ରହିପାରିଲାନି।
ଦେଖ, ଏଇ ତିନିଟା ଭିତରୁ କୋଉଟା ବହୁତ।
ହଁ, ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ହଁ, ସେଇଟା ଦେଖ, ସେଇଟା ହେଇନି, ଭଲ ଲାଗୁଛି। ଭଲ ଭଲ ଶାଢ଼ୀ ଅଛି। ସିଲେକ୍ଟ ହେଇଗଲା ଦିଦି ପାଇଁ, ମମି ପାଇଁ। तो एक्सचेंज करने आएंगे हम। वीडियो रिकॉर्ड भी हो गया।
ଏଥିରେ ବ୍ୟାଟେରୀ ଇଲେକ୍ଟ୍ରିକ୍ କିଛି ଲାଗିବନି, ମାନୁଆଲ୍ ଅଛି, ଏମିତି ଧରିବେ, ଚଲେଇବେ।
ଖାଲି ବୁଲିବା ପାଇଁ ଆସିଥିଲୁ, ବଟ୍ ସେ କେତେ ସାରା କିଣିକି ଧରିଛି, କ'ଣ କହିବି। 3ଟା ବାଜିବ ଏଇନା, ଲୋକଙ୍କ ଆସିବା ଟାଇମ୍ ପଲ୍ଲୀଶ୍ରୀ ମେଳା, ବଟ୍ ଆମେ ଏଇନା ଫେରୁଛୁ ପଲ୍ଲୀଶ୍ରୀ ମେଳାରୁ, ଲୋକାଲ ଲୋକ। ତାପରେ ଯିବା। ଆଜି ବହୁତ ଦିନ ପରେ ଟ୍ୟୁସନ୍ ହେବ, ଟ୍ୟୁସନ୍ ଟିକେ କରିଦେବା, ତାପରେ ପୁଣି ସନ୍ଧ୍ୟାବେଳୁ ବୁଲିବା।
ବୁଲିବା।
ପୁଣି ବୁଲିବା, ସଜବାଜ ହେବା, ପୁଣି ବୁଲିବା। ଢେଙ୍କାନାଳ ଆଉ ଦୁଇଟା ରୁଟ୍ର ଆଜି ଦେଖେଇବି ଆପଣମାନଙ୍କୁ ସବୁ ମେଢ଼।
ତୁ ଗାଡ଼ି ଚଲେଇବୁ?
ରବି, ମୁଁ ଚାଲି ଚାଲି ପଳେଇ ଘରୁ, ସେ ଗାଡ଼ିଟା ଆଣନ୍ତୁ। ତ ଚାଲ ଯିବା ଘରକୁ। ପଡ଼ିଲାଣି, ଆସିବା କାଲି ଆଡ଼କୁ ଆଉ। ଦିନ ବେଳା ବି ଆମର କି ଭିଡ଼। ଜିଜୁ କାଲି ପଳେଇବେ ତ ଆଜି ମାର୍କେଟରେ ଆମେ ଟିକେ ବୁଲିବୁ। ସୋ ଭିଡ଼ିଓରେ ବନେଇ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆମ ମେନ୍ ମାର୍କେଟର ସବୁତକ ମେଢ଼ର ଭିଡ଼ିଓ କରିବି। ସେତେବେଳେ ଯାଏଁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଲକ୍ଷ୍ମୀ ପୂଜା ଏନ୍ଜୟ କରି ଚାଲନ୍ତୁ।